ବୁଝିଲ ମାମୁଁ, ଏତେ ଚୋଖା ଜିମ୍ ଖାନାଟେ ବନେଇଛ, ଏତେ ଭେଣ୍ଡିଆ ଟୋକା ରଖିଛ, କିନ୍ତୁ ଟୋଟାଲ ଉପରେ କେହି କାମକୁ ନୁହନ୍ତି। ଗୋଟେ ମେଞ୍ଚଡ଼ ଟୋକାଟାକୁ ଧରି ପାରୁନାହାନ୍ତି। ଛି!
ଠିକ ଠିକ ଠିକ, ପୁରା ଠିକ। ଶଳେ ଜରଦଗବ ଭକୁଲୁ ଦଳ, କୁସ୍ତି କରୁଛ କୁସ୍ତି।
ମାର ତାକୁ।
କହିଲ ଜିମଖାନା ବନେଇଦେଲି, ଛାତି ବନେଇଲ, ଏଡ଼େ ଏଡ଼େ ପେଣ୍ଡା ବନେଇଲ, କାଇବେ ଏଇ ଅନାନି ଗୋଟେ ମେଞ୍ଚ ଟୋକାକୁ ଧରି ପାରୁନାହାନ୍ତି।
ହେଇ ଅନାନି, ଗୋଟେ ମେଞ୍ଚଡ଼ ଟୋକାଟାକୁ ଧରି ପାରୁନାହାନ୍ତି।
କଦଳୀଟା କରୁଛ ତମେ ହାରାମ ଜାଦା ଶଳେ।
କି କଥା କହୁଛ ତମେ? ମୋ ପୁଅ କାହିଁ ସେମିତି କରିବ ମା? ତମେ ଦେଖିବ, ମୋ ପୁଅ କେବେ ବି ସେମିତି କରିବନି।
ଦେଖିବ ଚନ୍ଦନା, ଏ ଟୋକା ଆମକୁ ଦିନେ ରାସ୍ତା କଟରେ ଠିଆ କରେଇବ।
ସେମିତି କେବେ ବି ହବନି ମାମି, ମନେ ରଖିଥା।
ଏଇ ଏଇ ଏଇ, ଆମେ ଅନେଇଛେ କଣ ପାଇଁ? ମାର ଆକୁ। ତୋ ପୁଅ ପାଇଁ ଶଳା, ତୋ ପୁଅ ପାଇଁ ମୋ ଭାଇର ଆଜି ଅବସ୍ଥା। ଏଇ!
ରହିଯା ରହିଯା ଭଣଜା। ମାର ମାର ମାରିଦେବି, ମାର ମରିଯା ଶଳା, ମରିଯା। କବେ ତୋ ପୁଅ କାଇଁ କହ ମାରିଦେବି ନହେଲେ ତ ମାରୁ ମାରୁ ମାରିଦେବି, ମାରିଦେବି ଆଜି ତ। ମାର ଶଳା ମର।
ବସ୍ ମାମା, ରହିଯା କହୁଛି, ବସ୍।
କାହିଁକି ବେ ତତେ କାହିଁ ମାରୁଛି? ଏତେ ଇମୋସନାଲ ହଉଛୁ, ଏ କଣ ତୋ ବାପା ମା?
ଆରେ କଣ ହେଲା?
ଏ ବୁଢା ମୋ ଖାଇବା ନଜର ଲଗେଇଲା। ନେ ଖା।
ଆରେ ତୁ ଖାଇ ଦେଇ ଯା ବେଟା।
ନେ ଡାଲି ନେ, ତରକାରୀ ନେ, ନେ ଖା।
ହଉଛି ସିଏ।
ହଁ, କଣ କଲୁ?
ମୋ ବାପା ମା। ଆରେ କାହାର ତ ବାପା ମା? ଆରେ ଏମାନଙ୍କୁ ମାରିକି ତମ ଲାଭ କଣ? ହଁ, ଶତ୍ରୁର ବାପା ମା ବି ଭଗବାନ ଭଳିଆ, ତାଙ୍କ ଉପରେ ହାତ ଉଠେଇବାଟା ଠିକ ନୁହେଁ। ତମ ଶତ୍ରୁ ସେ ଟୋକା। ଗୋଟେ କାମ କର, ତା ବାପା ମାକୁ ସମ୍ମାନ ସହିତ ରଖ। ଦେଖିବ ତା ବାପା ମାକୁ ଖୋଜୁ ଖୋଜୁ ସେ ଟୋକା ବି ଏଠି ଆସି ପହଞ୍ଚିବ। ବାସ୍, ତାପରେ
ଏଇ ସାବାସ ସାବାସ ମାମା, ଟୋକା ସଲିଡ କଥା କହିଲା। ଏ ଦି ଜଣକୁ ଖୁଆଇ ପିଆଇ ମସ୍ତରେ ରଖ। ହଁ, ସେ ଶଳା ଟୋକା ଏଠିକି ନିଶ୍ଚୟ ଆସିବ। ଏଇ ଏ ଜଣକୁ ନେଇଯାଅ, ଲକ୍ କରିଦିଅ, ଯାଅ।
ଏଇ କହୁଛୁ ତୁ ନେଇଯାଅ, ଯାଅ।
ଗୁରୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି।